ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା, ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଦୁର୍ଦ୍ଦଶ ବ୍ୟାଟର। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଦୁବାଇରେ ପହଞ୍ଚି ସାରିଛି, ମାତ୍ର ଅନେକ ଖେଳାଳି ଏବେ ବି ପହଞ୍ଚି ନାହାନ୍ତି। ଟିମ୍ ଇଣ୍ଡିଆର ଦୁର୍ଦ୍ଦଶ ବ୍ୟାଟର ତଥା ଯୁବ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଦଳରେ ସାମିଲ ଥିଲେ, ମାତ୍ର ତାଙ୍କୁ ପରେ ଅତିରିକ୍ତ ଖେଳାଳି ଭାବରେ ଟିମ୍ରେ ସାମିଲ କରାଯାଇଥିଲା। ଯଶସ୍ୱୀ ଏବେ ମଧ୍ୟ ଆହତ ହୋଇଛନ୍ତି। ରଞ୍ଜି ଟ୍ରଫି 2025ରେ ଏହି ଷ୍ଟାର ତଥା ଯୁବ ଦୁର୍ଦ୍ଦଶ ବ୍ୟାଟର ମୁମ୍ବାଇ ପକ୍ଷରୁ ସେମିଫାଇନାଲ ଖେଳିବାର ଥିଲା, ମାତ୍ର ଏକ ରିପୋର୍ଟ ଅନୁସାରେ ଯଶସ୍ୱୀ ଏବେ ମୁକାବିଲାରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ପ୍ରକାଶ ଥାଉ ଯେ ମୁମ୍ବାଇ ଓ ବିଦର୍ଭ ମଧ୍ୟରେ 17 ଫେବୃଆରୀରୁ ଏହି ମ୍ୟାଚ୍ ଖେଳାଯିବ। ମାତ୍ର ଆହତ କାରଣରୁ ଜୟସ୍ୱାଲ ଏହି ମ୍ୟାଚ୍ ଖେଳିପାରିବେ ନାହିଁ। ସେ ଟିମ୍ ଇଣ୍ଡିଆ ସହିତ ଦୁବାଇ ମଧ୍ୟ ଯାଇନାହାନ୍ତି। ଜୟସ୍ୱାଲକୁ ରିଜର୍ଭ ପ୍ଲେୟାର ଭାବରେ ଦଳରେ ସାମିଲ କରାଯାଇଥିଲା, ମାତ୍ର ତାଙ୍କର ଏ ସ୍ଥାନ ଏବେ ବି କିଏ ନେବ, ତା ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। କହି ରଖୁଛି, ରଞ୍ଜିରେ ଜାମ୍ମୁ କାଶ୍ମୀର ବିପକ୍ଷରେ ଯଶସ୍ୱୀ ଜୟସ୍ୱାଲଙ୍କ ଜଲବା ଦେଖିବାକୁ ମିଳିନଥିଲା। ସେ ପ୍ରଥମ ଓ ଦ୍ୱିତୀୟ ପାଳିରେ ଯଥାକ୍ରମେ 4 ଓ 26 ରନ୍ କରି ଆଉଟ୍ ହୋଇଥିଲେ। ପ୍ରକାଶ ଥାଉ ଯେ ଜୟସ୍ୱାଲଙ୍କୁ ନେଇ ଏଯାଏଁ କୌଣସି ପ୍ରକାର ଆଧିକାରିକ ଭାବରେ ଘୋଷଣା ହୋଇନାହିଁ। ତେବେ ଏକ ବଡ଼ ଖେଳାଳିଙ୍କ ସ୍ଥାନ କିଏ ନେବ, ତାହାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ତ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍ କିଛି ସମ୍ଭାବ୍ୟ ଦଶ ଏମିତି ରହିଛି: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସାମି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଅଭିଯାନ ଭାରତ ବନାମ ବାଂଲାଦେଶ 20 ଫେବୃଆରୀରେ ଭାରତର ପ୍ରଥମ ମ୍ୟାଚ୍ ହେବ। ସେହିପରି ଭାରତର ଦ୍ୱିତୀୟ ମ୍ୟାଚ୍ ଭାରତ ବନାମ ପାକିସ୍ତାନ 23 ଫେବୃଆରୀରେ ଖେଳାଯିବ। ସେହିପରି ଭାରତର ତୃତୀୟ ମ୍ୟାଚ୍ ଭାରତ ବନାମ ନ୍ୟୁଜିଲାଣ୍ଡ 2 ମାର୍ଚ୍ଚରେ ଖେଳାଯିବ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଲାଗିଲା, ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଭାରତର ଏହି ଦୁର୍ଦ୍ଦଶ ବ୍ୟାଟର। ସେ ବ୍ୟାଟର ଜଣେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ଯେଉଁ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲକୁ ତ 15 ଜଣିଆ ସ୍କ୍ୱାଡରେ ସାମିଲ କରାଯାଇନଥିଲା, କିନ୍ତୁ ତାଙ୍କୁ ରିଜର୍ଭ ଖେଳାଳି ଭାବରେ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ରଞ୍ଜି ଟ୍ରଫି ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଏତେ ଉଚ୍ଚକୋଟୀର ନଥିଲା। ତାହା ସତ୍ତ୍ୱେ ବି ରଞ୍ଜିରେ ସେ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ ସେ ଭାରତୀୟ ଟିମ୍ ସହିତ ଦୁବାଇ ଯିବା କଥା, କିନ୍ତୁ ସେ ଯାଇନାହାନ୍ତି ଆଉ ରଞ୍ଜି ମ୍ୟାଚ୍ରୁ ମଧ୍ୟ ବାଦ ପଡ଼ିଛନ୍ତି। ତ ତାଙ୍କ ସ୍ଥାନରେ କାହାକୁ ଦୁବାଇ ପଠାଯିବ ବା ଭାରତୀୟ ସ୍କ୍ୱାଡରେ ସାମିଲ କରାଯିବ, ଭାରତୀୟ ମ୍ୟାନେଜମେଣ୍ଟର ଚିନ୍ତାର କାରଣ ଘାଣ୍ଟିଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତର ଯୁବ ଦୁର୍ଦ୍ଦଶ ବ୍ୟାଟର ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।